ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 19 October, Tuesday. ଆଜି ବିଶ୍ୱ ଶୌଚାଳୟ ଦିବସ। ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ ଅଛି। ଆଜି ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା କରିବେ। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ଉତ୍ତର ଭାଦ୍ର ମୀନରେ ଅଛନ୍ତି 12ଟା 12 ପର୍ଯ୍ୟନ୍ତ। ଏହାପରେ ଆସିବେ ରେବତୀ ମୀନକୁ। ଆଜି ରାତ୍ର ହେଉଛି ପୂର୍ଣ୍ଣିମା ରାତ୍ରି, ଆଶ୍ୱିନ ପୂର୍ଣ୍ଣିମା। ଚତୁର୍ଦ୍ଦଶୀ ଅଛି ସନ୍ଧ୍ୟା 7ଟା 3 ପର୍ଯ୍ୟନ୍ତ, ତାପରେ ଆସିଯିବ ପୂର୍ଣ୍ଣିମା। ତାମାନେ ସନ୍ଧ୍ୟା ପରଠାରୁ ରାତ୍ର ଭରି ଆଜି ପୂର୍ଣ୍ଣିମା ଅଛି। ଆଗାମୀ ଦିନ ପୂର୍ଣ୍ଣିମା ଥିଲେ ମଧ୍ୟ ସନ୍ଧ୍ୟା 8ଟା 26 ପର୍ଯ୍ୟନ୍ତ ଅଛି। ରାତ୍ର ଭରି ପୂର୍ଣ୍ଣିମା ପାଇବେ ନାହିଁ। ଆଜି ଆପଣ ରାତ୍ର ସାରା ପୂର୍ଣ୍ଣିମା ପାଇବେ। ଏଇ ପୂର୍ଣ୍ଣିମା ହେଉଛି ବହୁତ ଶୁଭ ପୂର୍ଣ୍ଣିମା। ଏ ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 42, ସୂର୍ଯ୍ୟାସ୍ତ 5ଟା 19। ଶୁଭ ସମୟ 5ଟା 46ରୁ 6ଟା 32, 8ଟା 38ରୁ 11ଟା 5, ସନ୍ଧ୍ୟା 5ଟା 16ରୁ 6ଟା 50, ରାତ୍ର 8ଟା 24ରୁ 8ଟା 36, ପୁନଶ୍ଚ 9ଟା 26ରୁ 11ଟା 56 ରାତ୍ରି। ଆଜିର ରାହୁକାଳ 2ଟା 24ରୁ 3ଟା 50, କାଳବେଳା 12ଟା 57ରୁ 2ଟା 24, ବାରବେଳା ସକାଳ 7ଟା 12ରୁ 8ଟା 38। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଚତୁର୍ଦ୍ଦଶୀରେ ଶିବ ଭଗବାନଙ୍କ ବେଢ଼ା ପରିକ୍ରମା କରାଯାଇଥାଏ। ବେଢ଼ା ପରିକ୍ରମା କରିବାର ବି ଏକ ନିୟମ ଅଛି। ଆପଣ ପୁରା ଟୋଟାଲି ରାଉଣ୍ଡ ହେଇକି ପରିକ୍ରମା କରିବେନି। ଭଗବାନଙ୍କର ଯେଉଁଠି ପାଦୁକା ବାହାରେ ସେଇ ଜାଗାରୁ ବ୍ୟାକ୍ କରିବେ। ଅର୍ଦ୍ଧଚନ୍ଦ୍ରରେ ପରିକ୍ରମା କରାଯାଇଥାଏ। ତିନିଥର ପରିକ୍ରମା କରିବେ। ପରିକ୍ରମା କରିବା ସମୟରେ ଓಂ ନମ ଶିବାୟ ଚାଣ୍ଟିଂ କରି କରିକି କରୁଥିବେ। ଦୀପ ବି ଜାଳିଲେ ଧରିକି ବି ପରିକ୍ରମା କରିପାରିବେ କିମ୍ବା ତାଳି ବଜେଇକି ଓಂ ନମ ଶିବାୟ ଜପ କରିକି ବି ପରିକ୍ରମା କରିପାରିବେ। ରାତ୍ର ଭରି ଆଜି ପୂର୍ଣ୍ଣିମା ରାତ୍ରି ଅଛି ଯେହେତୁ ଆପଣ କ୍ଷୀର ନହେଲେ କ୍ଷୀରି, କ୍ଷୀରରେ ମିଶ୍ରି ପକାଇବେ, କ୍ଷୀର ଆପଣ ବି କରିପାରିବେ। ଆଉ ମଙ୍ଗଳବାର ପଡ଼ୁଛି ମାନେ ଗୁଡ଼ କ୍ଷୀରି କରିବେ, ଚନ୍ଦ୍ର କିରଣରେ ରଖିବେ। ବର୍ଷା ହେଲେ ମଧ୍ୟ, ଚନ୍ଦ୍ରମା ନ ଆସିଲେ ମଧ୍ୟ ଚନ୍ଦ୍ରଙ୍କର ଅମୃତ ବର୍ଷେ। କୁହନ୍ତି ଏଇ ପୂର୍ଣ୍ଣିମାରେ ଚନ୍ଦ୍ରମାଙ୍କର ଅମୃତ ବର୍ଷା ହୁଏ। ଏଠୁ ଆପଣ ଯେଉଁ କ୍ଷୀରକୁ, କ୍ଷୀର ଜାତୀୟ ଦ୍ରବ୍ୟକୁ ଆଟ୍ରାକ୍ସନ୍ ବେଶୀ ଆସିଥାଏ ଚନ୍ଦ୍ରଙ୍କର। ଚନ୍ଦ୍ରଙ୍କର କିରଣ ପଡ଼ିବ, ନ ଦେଖାଯାଉ ଷ୍ଟିଲ୍ ବି ଆପଣ ଖୋଲା ଆକାଶ ତଳେ କିନ୍ତୁ ଜାଲି ଘୋଡ଼େଇକି ରଖିବେ। ତା ଦେହରେ ଟିକେ ବିଷ୍ଣୁ ଭଗବାନଙ୍କର ତୁଳସୀ ପକାଇଦେବେ, କାରଣ ରାତ୍ର ଭରି ଖୋଲା ଆକାଶରେ ରହିଲେ ରାତ୍ର ଅର୍ଦ୍ଧରେ ନେଗେଟିଭ୍ ସ୍ପିରିଟ୍ ବି ଆଟ୍ରାକ୍ଟେଡ଼ ହେଇପାରନ୍ତି। କେହି ବି ଖାଦ୍ୟ ଥୁଆ ହେଇଛି ବାହାରେ, ଆଟ୍ରାକ୍ଟେଡ଼ ହେବେ। ସେଥିପାଇଁ କି ବିଷ୍ଣୁ ଭଗବାନଙ୍କର ପ୍ରସାଦରେ ନେଗେଟିଭ୍ ଏନର୍ଜି ବା ନେଗେଟିଭ୍ ଆଟ୍ରାକ୍ଟେଡ଼ ହେଇପାରନ୍ତିନି, ତାକୁ ସେ ଅଇଁଠା କରିବେ ନାହିଁ। ତୁଳସୀ ପକାଇ ଦେଇକି, ବିଷ୍ଣୁ ଭଗବାନଙ୍କର ତୁଳସୀ କ୍ଷୀରରେ ପକାଇଦେବେ, ଚନ୍ଦ୍ର କିରଣରେ ରଖିଦେବେ ଆପଣ ଜାଲି ଘୋଡ଼େଇକି। ସକାଳୁ ସ୍ନାନ କରିକି ପରିବାର ଲୋକ ସମସ୍ତେ ଖାଇଲେ ଆରୋଗ୍ୟ ଲାଭ ହୋଇଥାଏ। ଆପଣ ଶଙ୍ଖରେ ମଧ୍ୟ ଜଳ ବି ଭରିକି ରଖିବେ। ଆପଣ ସେ ଜଳରେ ତୁଳସୀ ପକାଇବେ, ସେ ଜଳକୁ ପିଇପାରିବେ। ଆପଣ ପୂର୍ଣ୍ଣିମାରେ ଗୋମତୀ ଚକ୍ର, ଚନ୍ଦ୍ରଙ୍କର ଆପଣ ଶଙ୍ଖ ମଧ୍ୟ କିଣିପାରିବେ, ଦକ୍ଷିଣାବର୍ତ୍ତ ଶଙ୍ଖ। ଏ ପୂର୍ଣ୍ଣିମାରେ ଲକ୍ଷ୍ମୀ ମାଆଙ୍କୁ ପୂଜା କରାଯାଏ। କୁମାର ପୂର୍ଣ୍ଣିମା ଇଏ ପୂର୍ଣ୍ଣିମାରେ ମୁଁ ମଧ୍ୟ ଏ ବିଷୟରେ ବି ତ ସ୍ପେଶାଲି ଆଗକୁ କହିବି ମଧ୍ୟ, ଆଗ ଦିନ ବି କହିବି। ଆପଣ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବେ। ଲକ୍ଷ୍ମୀ ଗଣେଶ, ମା ଲକ୍ଷ୍ମୀ ଧରାକୁ ଆସନ୍ତି ଆଉ ଗଣେଶ ଭଗବାନ ପୁତ୍ରକୁ ନେଇକି ଆସିଥାନ୍ତି, ନାରାୟଣଙ୍କ ସହିତ ଆସନ୍ତି ନାହିଁ, କାରଣ ନାରାୟଣ କ୍ଷୀରସାଗରରେ ଶୟନ କରିଛନ୍ତି ଏବେ। ଆପଣ ଆଜି ଲକ୍ଷ୍ମୀ ଗଣେଶଙ୍କୁ ମଧ୍ୟ ପୂଜା କରିବେ। 2 ଦିନ ପୂଜା କରିବେ ମାଆଙ୍କର। ଲକ୍ଷ୍ମୀ ମାଆଙ୍କର ଅଷ୍ଟଲକ୍ଷ୍ମୀ ଅଛନ୍ତି, ଅଷ୍ଟଲକ୍ଷ୍ମୀଙ୍କୁ ପୂଜା କରାଯାଏ। ମାଆଙ୍କର ଶ୍ରୀସୂକ୍ତ ପାଠ କରିବେ, କନକଧାରା ସ୍ତୋତ୍ର ପାଠ କରିବେ, ଓಂ ଶ୍ରୀଂ ଶ୍ରୀଏ ନମଃ ଏଇ ମନ୍ତ୍ର 108 ଥର ପାଠ କରିବେ। ମାଆଙ୍କର ଗାୟତ୍ରୀ, ମାଆଙ୍କର ବୀଜ ମନ୍ତ୍ର, ଏସବୁ ଆଜି ସନ୍ଧ୍ୟା ସମୟରେ ଆପଣ ପାଠ କରନ୍ତୁ, ପୂର୍ଣ୍ଣିମା ଆସିଗଲେ 7ଟା 3 ପରେ। ତା ସହିତ ଘରେ ପଦ୍ମ ଫୁଲ, କଇଁ ଫୁଲ, ଏଇ ଫୁଲ ମଧ୍ୟ ଆଜି ରଖାଯାଏ, ପୂଜା କରାଯାଇଥାଏ। ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଯେଉଁମାନଙ୍କର ଚନ୍ଦ୍ରରିଷ୍ଟ ଅଛି, ଆପଣ ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଆପଣ ଘରେ ଯଦି ଅନର୍ଥ ହେଉଛି, ଆପଣ ଘରେ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ପୂଜା ବି କରିପାରିବେ। ତା ସହିତ ଆଜି କ୍ଷୀରି କରନ୍ତୁ, ମିଠା ଜିନିଷ କିଛି କ୍ଷୀରରେ ତିଆରି କରିକି ପ୍ରସାଦ ରୂପରେ ସମସ୍ତେ ଖାଆନ୍ତୁ। ଆ ଦ୍ୱାରା ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ଲୁଣ ଆପଣ ଆଜି ବହୁତ ଲୁଣର କାର୍ଯ୍ୟ ଅଛି କରିବା ପାଇଁକି। ସଲ୍ଟ ଥେରାପି ଚତୁର୍ଦ୍ଦଶୀ ସ୍ପେଶାଲି ପୂର୍ଣ୍ଣିମା ଦିନ ଆବଶ୍ୟକ ହେଇଥାଏ। ବହୁତ ସୁନ୍ଦର ଆପଣଙ୍କୁ ରିମେଡ଼ି ମିଳିବ। ଆପଣ ଲୁଣ ଆଜି କିଣିବେ, ସେଇ ଲୁଣରେ ଆପଣ ଘରର ଖାଇବା ବନେଇବେ। 2 ଦିନ ପୂର୍ଣ୍ଣିମା ଆଜି ଦିନ ବନେଇବେ। ଲୁଣ କିଛି ପିଲାମାନଙ୍କ ଯଦି ଅଛନ୍ତି ପଢ଼ା ଟେବୁଲ ଉପରେ ଲୁଣ ଆଜି ରଖିବେ, ପୁଣି ନେକ୍ସଟ ପୂର୍ଣ୍ଣିମା ବେଳକୁ ଚେଞ୍ଜ କରିବେ। ସନ୍ଧ୍ୟା ବେଳକୁ ପୂର୍ଣ୍ଣିମା ଆସିଗଲେ ରାତ୍ରରେ ରଖିବେ, 7:03 ପରେ ରଖିବେ। ତ ଲୁଣ ପାଣିରେ ସ୍ନାନ କରିବେ, ଘର ଦ୍ୱାରକୁ ଲୁଣ ପାଣିରେ ପୋଛିବେ, ଲୁଣ ଟିକେ ଆଜି ଆପଣ ଖାଇବେ। ଏ କାର୍ଯ୍ୟ କଲେ ବହୁତ ନେଗେଟିଭ୍ ଜିନିଷ ଦୂର ହେଇଥାଏ। ତା ସହିତ କର୍ପୂରର ଆଳତି ଚାରିଆଡ଼ ବୁଲେଇ ଦେବେ। ସ୍ନାନ ଜଳରେ ମଧ୍ୟ ଆପଣ ଆଜି କର୍ପୂର, ଲୁଣ, ଟିକେ ଗୋବର ଏସବୁ ପକାଇକି ବି ସ୍ନାନ ବି କରିପାରିବେ। ଏସବୁ କାର୍ଯ୍ୟ, ଛୋଟ ଛୋଟ କାର୍ଯ୍ୟ ଆପଣ ଯଦି କରିବେ, ବହୁତ ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କୁ ମିଳିବ। ତା ସହିତ ରୂପା ଆପଣ କିଣିପାରନ୍ତି, ରୂପା ଜିନିଷ ବ୍ୟବହାର କରିବେ, ରୁଦ୍ରାକ୍ଷ ପିନ୍ଧିପାରିବେ। ଆପଣ ରୂପାର ପାତ୍ରରେ ପାଣି ରଖିକି ଚନ୍ଦ୍ରକିରଣରେ ରଖିକି ସେ ପାଣିକୁ ମଧ୍ୟ ପିଇପାରିବେ। ରୂପା ପାତ୍ରରେ ଆପଣ ଆଜି ରାତ୍ରରେ ଘରେ ଏକ ରୂପା ପାତ୍ରରେ ରୂପାର ଗୋଟେ ତା ଦେହରେ କିଛି ରିଙ୍ଗ ହଉ, କିଛି ବି ଜିନିଷ କଏନ୍ ହଉ ପକାଇଦେବେ। ସେଇ ପାଣି, ପିଇବା ପାଣିକୁ ଆପଣ ଆଜି ଜାଲି ଘୋଡ଼େଇ ଦେବେ, ସେଇ ପାଣିକୁ ନେକ୍ସଟ ଦିନ ଆପଣ ପିଇବେ, ବହୁତ ପଜିଟିଭ୍ ଏନର୍ଜି ମିଳିବ। ଆଉ ଯଦି ମୋତି ମୁନଷ୍ଟୋନ୍ ପିନ୍ଧିଛନ୍ତି, ରୁଦ୍ରାକ୍ଷ ପିନ୍ଧିଛନ୍ତି, ଭଗବାନଙ୍କର ପାଦୁକରେ ଆପଣ ତାକୁ ରିଚାର୍ଜ କରିବେ, ବୁଡ଼େଇ ଦେଇକି ଉଠେଇ ଦେବେ, ଚନ୍ଦ୍ରକିରଣରେ କିଛି ସମୟ ରଖିଦେବେ। ଏ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କୁ ଚନ୍ଦ୍ରମାଙ୍କର ଏନର୍ଜି ମିଳିବ। ରୂପା ବି କିଣିପାରିବେ, ରୂପାର ପ୍ରତିମା ମଧ୍ୟ, ଲକ୍ଷ୍ମୀ ପ୍ରତିମା, ଗଣେଶ ପ୍ରତିମା ଆପଣ କିଣିକି ପୂଜା ମଧ୍ୟ କରିପାରିବେ। ତା ସହିତ ଆପଣ ଆଜି ହାତୀ କିଣି ଆଣନ୍ତୁ, କାରଣ କାଲି ସକାଳୁ କି ବୁଧବାର ଦିନ ପୂର୍ଣ୍ଣିମା ଦିନ ହାତୀ ପୂଜା କରାଯାଇଥାଏ, ଗଜଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ, ଅଷ୍ଟଲକ୍ଷ୍ମୀ ମଧ୍ୟ ପୂଜା କରିବେ। ଏସବୁ ବିଷୟରେ ମୁଁ ଆଗାମୀ ଦିନ ସକାଳ ପୂଜାରେ କହିବି, 20 ତାରିଖ ଦିନ ବୁଧବାର ଦିନରେ କହିବି ଆପଣଙ୍କୁ। ଆଜି ଆପଣ ସ୍ପେଶାଲି ମହାଦେବଙ୍କୁ ଆଜି ପୂଜା କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, ଖର୍ଚ୍ଚ ମଧ୍ୟ ହେବ, ଏପଟ ସେପଟ ହେବେ, କେୟାର ନିଅନ୍ତୁ ନିଜର। ଆଜି ମାଆଙ୍କ ସହିତ ନହେଲେ କୌଣସି ମହିଳାଙ୍କ ସହିତ କିମ୍ବା କିଛି ନହେଲେ ନିଜ ସହିତ ଆଜି ଯେଉଁଟା ନ କରିବା କଥା ସେଇ କାମ କରି ବସିବେ। ଆପଣ ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ସେଥିପାଇଁ କି ଲୁଣ ପାଣିରେ ବି ସ୍ନାନ କରିପାରିବେ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଦିଗରୁ ଲାଭ ମିଳିବ, ଯାତ୍ରା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି କରିଥିବା ଭଲ କାମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ହଠାତ୍ କିଛି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ, ଚନ୍ଦନ ଜଳ ମଧ୍ୟ ପିଇ ବି ପାରିବେ ଆପଣ। ମିଥୁନ ରାଶି, କାମ କରିବାକୁ ଅଛି, ବହୁତ କାମ ଆଜି, କାମକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆଜି ଯାହା ବି କରିବେ ଆଗକୁ ବହୁତ ଲାଭ ମିଳିବ। ନିଜକୁ ପ୍ରୁଭ୍ କରିବାକୁ ଅଛି। ଆପଣ ଆଜି କିଛି ପଜିଟିଭ୍ ଦିଗରେ ଏନର୍ଜିକୁ ଦିଅନ୍ତୁ। ଆପଣ ଆଜି ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। କର୍କଟ ରାଶି, ମାଇଣ୍ଡ ଆଜି ବହୁତ ଆଫେକ୍ଟ କରିବ, ବହୁତ ଇମୋସନ୍ ହେଇଯିବେ। ଭାଗ୍ୟକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ। ସ୍ପିରିଚୁଆଲ୍ କାର୍ଯ୍ୟରେ ଆଜି ଆଗ୍ରହ ଆସିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ମାଇଣ୍ଡରେ ଆଜି ବହୁତ କଥା ଚାଲିବ। ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ 108 ଥର ଜପ କରନ୍ତୁ। ସିଂହ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କୌଣସି କଥାକୁ ନେଇକି ଆଘାତ ଲାଗିପାରେ। ଆଜି ଖର୍ଚ୍ଚ ଅଛି, ନିଜକୁ ଚେଞ୍ଜ କରିବାକୁ ଚାହିଁବେ। କାମ ଆଜି ବିଗିଡ଼ି ଯିବା କାମକୁ ଆଜି ସଜାଡ଼ିବାରେ ସଜାଡ଼ିବାରେ ଟାଇମ୍ ଯିବ। ଆଜି ଇନଲଜ୍କୁ ନେଇକି, କୌଣସି ଘରର ମେମ୍ବରକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ତା ସହିତ ଲୁଣ ପାଣିରେ ସ୍ନାନ କରନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଡିଲ୍ କରିପାରନ୍ତି, ଯାତ୍ରା ବି ଭଲ ରହିବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି କୌଣସି କଥାକୁ ନେଇକି ଆଜି ବହୁତ ଆଉ ଗୋଟେ କୌଣସି ଦିଗରୁ ଆପଣ ଚିନ୍ତା କରିବେ। ଆପଣ ଆଜି ଗୁଡ଼ରେ ତିଆରି କିଛି ପ୍ରସାଦ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କଥାକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ, ଡିଷ୍ଟର୍ବ ରହିବେ। କୌଣସି କଥା ଆଜି ମାଇଣ୍ଡ ଡିଷ୍ଟର୍ବ କରିବ। ଷ୍ଟିଲ୍ ଆଜି କ୍ଲିନନେସ୍ ପ୍ରତି ଗୁରୁତ୍ୱ ଦିଅନ୍ତୁ। ସ୍ନାନ ଜଳରେ ଆପଣ ଲୁଣ ପକାଇକି ସ୍ନାନ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ। ବିଛା ରାଶି, ମାଇଣ୍ଡ ବହୁତ ଫ୍ରେଶ୍ ରହିବ, ଖୁସି ରହିବେ। କୌଣସି କ୍ରିଏଟିଭ୍ ଆକ୍ଟିଭିଟିଜ୍କୁ ଏନ୍ଜୟ କରିବେ, ଷ୍ଟଡ଼ିକୁ ଏନ୍ଜୟ କରିବେ, ଫ୍ରେଣ୍ଡସିପ୍କୁ ଏନ୍ଜୟ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଏଣ୍ଟରଟେନମେଣ୍ଟରେ ମଧ୍ୟ ଆଜି ଆଗ୍ରହ ଅଧିକ ଆସିବ। ଆପଣ ଆଜି କ୍ଷୀର ହଳଦୀର ତା ଦେହରେ ଟିକେ ଆପଣ ମହୁ ପକାଇବେ, ଭଗବାନଙ୍କୁ ଅର୍ପଣ କରିବେ ଆଉ ନିଜେ ତାକୁ ପିଇବେ, ଟୀକା ବି ଲଗାଇବେ। ଧନୁରାଶି, ଆପଣଙ୍କ ପାଇଁ କିଛି ପ୍ରେସର ରହିବ। କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ନୂଆ ପ୍ଲାନିଂ, ନୂଆ ସବୁ କିଛି ସିଲାବସ୍ ଆପଣଙ୍କର ଆଜି ଆରମ୍ଭ ହେବ। ତା ସହିତ ଆପଣ ଘରକୁ ଠିକ୍ ରଖିବା, ଗାଡ଼ି, ଭୂମି ଏଇ କାମରେ କିଛି ଚିନ୍ତା କରିବେ। ଆପଣ ଇଲେକ୍ଟ୍ରୋନିକ୍ ସାମାନକୁ ସବୁ ଦେଖିବେ, ସଜାଡ଼ିବେ। ଗାଡ଼ି କାମ ପାଇଁକି ଆଜି ବେଶୀ ଆଗ୍ରହ ଆସିବ। ମାଆଙ୍କୁ ନେଇକି କିଛି ବ୍ୟସ୍ତ ରହିବେ। ଆପଣ ଆଜି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି ନିଜକୁ ବହୁତ ଏନର୍ଜି ଦେବେ। ପାଖ ଜାଗାକୁ ଯାତ୍ରା କରିବେ। ବହୁତ କଥା ଆଜି କିଛି କଥାବାର୍ତ୍ତା, ମନର କଥା କହିବେ, କଥାବାର୍ତ୍ତା କରିବେ ଫୋନରେ କିମ୍ବା କାହା ସହିତ, ନିଜ ଯାହାକୁ ସେଫ୍ ଭାବନ୍ତି ତାଙ୍କ ସହିତ ଆଜି ବହୁତ ଗପିବେ। କୌଣସି ମ୍ୟାଟରକୁ ନେଇକି ଆଜି ନୂଆ ପ୍ରକାର ଚିନ୍ତା କରିବେ। ଅବଶ୍ୟ ଆପଣଙ୍କ ପାଇଁ ଭଲ ଦିନ ଅଛି। ଆପଣ ସ୍ନାନ ଜଳରେ ଚନ୍ଦନ ପକାଇକି ସ୍ନାନ କରନ୍ତୁ। କୁମ୍ଭ ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି ମ୍ୟାଟରକୁ ଆଜି ସଲ୍ଭ କରିପାରିବେ ନାହିଁ। ଏନର୍ଜି ଆପଣ ଠିକ୍ ଦିଗରେ ଲଗାନ୍ତୁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଖାଦ୍ୟ କେୟାରଫୁଲ୍ ଖାଦ୍ୟକୁ ନେଇକି ରୁହନ୍ତୁ। କଥାବାର୍ତ୍ତାକୁ ନେଇକି ଯେମିତି ଇସ୍ୟୁ ନ ହୁଏ, ସାଇଲେନ୍ସ ରହିବା ବହୁତ ଭଲ ରହିବ। ଆଜି ଗୋଟେ କୌଣସି ଅକ୍ୱାର୍ଡ଼ ସିଚୁଏସନ୍କୁ ତ୍ୟାଗ କରିଦିଅନ୍ତୁ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ଖୁସି ରହିବେ। ଆପଣଙ୍କୁ କିଛି ଉପହାର ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଓଁ ନମ ଶିବାୟ ଆପଣ ଆଜି ଜପ କରନ୍ତୁ। ଆପଣ ରୁଦ୍ରାକ୍ଷ ପିନ୍ଧିପାରିବେ, ରୁଦ୍ରାଭିଷେକ ଆଜି କରିପାରିବେ। ତା ସହିତ ଆପଣ ମୁନଷ୍ଟୋନ୍ ଆଜି ପିନ୍ଧିପାରିବେ। କୌଣସି ରୁଦ୍ରାକ୍ଷ ପିନ୍ଧନ୍ତୁ। ଆପଣଙ୍କ ଯଦି ରୁଦ୍ରାକ୍ଷ ପିନ୍ଧିଛନ୍ତି, ତାକୁ ରିଚାର୍ଜ କରନ୍ତୁ। ମୋତି ବି ଧାରଣ କରିପାରିବେ ଆପଣ। ଏସବୁ କୌଣସି ଶିବ ମନ୍ଦିରରେ ରୂପା ଜିନିଷ କିଛି ଭଗବାନଙ୍କୁ ଭେଟ ଚଢ଼ାନ୍ତୁ, ଦେବୀ ମାଆଙ୍କୁ ଅର୍ପଣ କରନ୍ତୁ। ରୂପା ବି କିଣନ୍ତୁ, ରୂପା ବି ଧାରଣ କରନ୍ତୁ। ଲକ୍ଷ୍ମୀ ମାଆଙ୍କର ମାଳା, ମୋତିର ମାଳା ମାଆଙ୍କ ପାଇଁକି ମଧ୍ୟ ଆଜି କିଣନ୍ତୁ। ଏସବୁ କାର୍ଯ୍ୟ କଲେ ଆପଣଙ୍କ ପାଇଁକି ବହୁତ ଲାଭ ମିଳିବ ଆଉ ଚନ୍ଦ୍ର ଆପଣଙ୍କର ବି ଷ୍ଟ୍ରଙ୍ଗ ହେବେ। ଗୋଟେ ରୂପା କଏନ୍ ଆଣନ୍ତୁ, କିଣନ୍ତୁ କିମ୍ବା ଯଦି ବି ଅଛି ରୂପା କଏନ୍ କିମ୍ବା ରୂପା ପାତ୍ରରେ ଆପଣ ଗଙ୍ଗାଜଳ, ହଳଦୀ ପକାଇ ଦିଅନ୍ତୁ। ରୂପା କଏନ୍କୁ ମାଆଙ୍କର ଲକ୍ଷ୍ମୀ ଗଣେଶ ଥିବା ତା ଦେହରେ ରଖନ୍ତୁ। ଗଙ୍ଗାଜଳ, ହଳଦୀ, ରୂପା ପାତ୍ରରେ ରୂପା କଏନ୍କୁ ରଖନ୍ତୁ ମାଆଙ୍କ ପାଖରେ। ଆଜି ଆଉ କାଲି 2 ଦିନ ପୂର୍ଣ୍ଣମୀ ଦିନ ପୂଜା କରନ୍ତୁ। ପୁନଶ୍ଚ ଯେତେବେଳେ କାଳୀ ପୂଜା ଆସିବ, କାଳୀ ପୂଜା ଦିନ ପୂଜା କରିବେ। ତାପରେ ସେ ରୂପା କଏନ୍କୁ ତିଜୋରିରେ ରଖିବେ, ପର୍ସରେ ରଖିବେ, ଆପଣଙ୍କୁ ବହୁତ ଲାଭ ମିଳିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।